ଛୋଟିଆ ଇନସିଡେଣ୍ଟ, ମୁଁ ଯେଉଁଦିନ ଶୁଣିଲି ହ୍ୟୁମାନ, ମୋତେ ଜଣେ କହିଲେ ଯେ ଆପଣଙ୍କ ଛୁଆ ହ୍ୟୁମାନ ମଦ ପିଉଛି। ମୁଁ କହିଲି, "ହେ, ମିଛ କଥା।" କହିଲା, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ପ୍ରମାଣ ସହିତ କହିବି ସେ ମଦ ପିଉଛି। ମୁଁ କହିଲି, ମୁଁ କାହିଁ ବିଶ୍ୱାସ କରିପାରୁନି। ଏବଂ ମୁଁ ହ୍ୟୁମାନଙ୍କୁ ଫୋନ୍ କଲି ଏବଂ ମୋ ଫୋନ୍ କଲ୍ ଗଲେ ତା ଦେହରେ କମ୍ପନ ଉଠେ, ସେ ସାର୍ ମୋତେ ଗାଳି କରିବେ, କ'ଣ ମୁଁ ଗୋଟେ ଭୁଲ କରିଛି କି, ସେ ଭାବିକିରି ଫୋନ୍ ଉଠେଇବ ସାଙ୍ଗେ ସାଙ୍ଗେ। ପୁଣି ସାର୍ ମୁଁ କହି କ'ଣ କହିବ ସେଇଭଳିଆ ଫୋନ୍ ଉଠେ। ମୁଁ କହିଲି, ମୁଁ କ'ଣ ଶୁଣିଲି ତୁ ମଦ ପିଉଛୁ? ନା, ନାଇଁ ସାର୍, ମିଛ ନୁହଁ। ମୁଁ କହିଲି, ଯଦି ଆଜିଠାରୁ ମଦ ପିଉଛୁ ମୁଁ ଯଦି ଶୁଣେ, ତାହେଲେ ତୁ ଆଉ ଆଜିଠାରୁ ଫୋନ୍ କରିବୁନି। ତୋର ମଦଟା ସାହାରା ହେବ, ନାଇଁ ତ ମୁଁ ସାହାରା ହେବି। ତୁ ଯୁଆଡ଼ୁ ଦୁଇଟାରୁ ଦୁଆଡ଼ୁ ଗୋଟେ ଚୁଜ୍ କରିବୁ କହିକିରି ଫୋନ୍ କାଟିଦେଲି। ଫୋନ୍ ସେ ତାପରେ ଯେତେ କଲା ମୁଁ ଉଠେଇଲିନି। ବିଶ୍ୱାସ କରିବେନି, ମୁଁ ଆଜି ପ୍ରଥମ ଥର ପାଇଁ ମିଡ଼ିଆ ଆଗରେ କହୁଛି, ରାତି 3ଟାରେ ହ୍ୟୁମାନ ଏବଂ ତା ମିସେସ୍ ମୋ ଗେଟ୍ ପାଖରେ ଆସିକିରି, ଗୁରୁଜୀ ମୋତେ ମୋ ଫୋନ୍ ଉଠାଅ, ନହେଲେ ମରିଯିବି। ମୋ ଗେଟ୍ ପାଖରେ ଆସି ବାଡ଼େଇଲା। ମୋ ବୋଉ, ମୋ ମିସେସ୍ ସମସ୍ତେ କହିଲେ, ସେ ପିଲା ଲୋକ ଆସିକି କଲୋନୀରେ ଉଠିଲେଣି 3ଟା ରାତିରେ, ହ୍ୟୁମାନ ଏମିତି କହୁଛି, ତମେ ଯାଇକି ଟିକେ କ'ଣ କୁହ।
ଜୟ ଜଗନ୍ନାଥ। ରୋକଠୋକ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ଯେଉଁ ପ୍ରସଙ୍ଗ ଅଛି ଯେ ହ୍ୟୁମାନଙ୍କ ମୃତ୍ୟୁ ପ୍ରଶ୍ନ ଅନେକ। ହ୍ୟୁମାନ ସାଗର 36 ବର୍ଷର ଜଣେ କଣ୍ଠଶିଳ୍ପୀ, ଏ ବୟସରେ ଏତେ ଜଲ୍ଦି ଇଏ ଯିବାର ସମୟ ବି ନଥିଲା। ହ୍ୟୁମାନ ସାଗରଙ୍କୁ ମୁଁ ବ୍ୟକ୍ତିଗତ ଭାବେ ବିଲକୁଲ ବି ଜାଣିନି, ତାଙ୍କ ସହିତ କେବେ ବି କଥା ହୁଏନି। ଆପଣଙ୍କ ଭିତରୁ ଅନେକ ଥିବେ ଯାହା ଯିଏ ତାଙ୍କୁ ଜାଣି ବି ନଥିବେ, କିନ୍ତୁ ତାଙ୍କର ସ୍ୱରରେ ସେ ମାଦକତା, ତାଙ୍କ ସ୍ୱରରେ ଆପଣଙ୍କୁ ବାନ୍ଧି ରଖିଥିବ ଘଣ୍ଟା ଘଣ୍ଟା ଧରି, ଠିକ୍ ମୋ ଭଳିଆ। ମୁଁ ବି ତାଙ୍କର ଗୋଟେ ଫ୍ୟାନ୍ ଥିଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ 36 ବର୍ଷ ବୟସରେ ସେ କଣ୍ଠଶିଳ୍ପୀ ଜଣକ ଜୀବନ ହାରିଛନ୍ତି। ପୁରା ଶୋକର ଛାୟା, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଯେ ଏମିତି କେମିତି ହେଲା ଏବଂ ମାତ୍ର 36 ବର୍ଷ ବୟସରେ କେମିତି ଜୀବନ ଚାଲିଗଲା। କିଛି ଫଟୋ ତାଙ୍କର ଆଣିବା ପାଇଁ ଚାହିଁବି ଦର୍ଶକମାନଙ୍କ ପାଇଁ ଆପଣଙ୍କ ସାମ୍ନାରେ। ହ୍ୟୁମାନ ସାଗର ଆପଣ ଦେଖୁଥିବେ, ନ୍ୟୁଜ୍ରେ ଅଛନ୍ତି ଲଗାତାର, ନ୍ୟୁଜ୍ରେ ତାଙ୍କ ଗୀତ ପାଇଁ ନ୍ୟୁଜ୍ରେ ଥିଲେ, ଅସୁସ୍ଥତା ପାଇଁ ନ୍ୟୁଜ୍ରେ ଥିଲେ, ପାରିବାରିକ ଝଗଡ଼ା ପାଇଁ ବି ନ୍ୟୁଜ୍ରେ ଥିଲେ। କିନ୍ତୁ ଦୁଃଖ ଦେଇକି ତାଙ୍କ ପରିବାରକୁ, ଅଗଣିତ ଲକ୍ଷ ଲକ୍ଷ ଶ୍ରୋତାଙ୍କୁ ଦୁଃଖ ଦେଇକି, ଠକି ଦେଇକି ଚାଲି ଯାଇଛନ୍ତି ହ୍ୟୁମାନ ସାଗର। ଅନେକ ପ୍ରଶ୍ନ ଏଇଥିପାଇଁ ଯେ ବିବାଦ ଆସୁଛି, ବିବାଦକୁ ନେଇକି ଏ ବିତର୍କ ନୁହଁ, ପ୍ରଶ୍ନ ଯେ ପ୍ରକୃତରେ ଅନେକ ପ୍ରଶ୍ନ ଆସୁଛି। କିନ୍ତୁ ତା ପୂର୍ବରୁ ତାଙ୍କ ମାଆଙ୍କର ଟିକେ ବାଇଟ୍ଟା ଶୁଣେଇ ନେବି, ତାପରେ ମୁଁ ଆରମ୍ଭ କରିବି। ପ୍ରଥମେ ଟିକେ ବାଇଟ୍ଟା ଶୁଣେଇ ଦିଅନ୍ତୁ, ତାପରେ ମୁଁ ଆରମ୍ଭ କରିବି ଡିବେଟ୍ ଏବଂ ତାଙ୍କର ଅନେକ ଅକୁହା କଥା ବି ଆଜି ଆପଣଙ୍କ ସାମ୍ନାକୁ ଆଣିବି। କିନ୍ତୁ ପ୍ରଥମେ ତାଙ୍କ ମାଆଙ୍କ ବାଇଟ୍ ଟିକେ ଚଲାନ୍ତୁ, ରାଜ୍ୟବାସୀଙ୍କ ସାମ୍ନାକୁ ଆଣିବା।
ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା, ଆଉ ଗୋଟେ ରୁମରେ ଥିଲା ସେ। ମତେ ପପୁ ଆସିକି ଉଠେଇକି ନେଲା, କୁଆଡ଼େ ନଉଛୁ, କୁଆଡ଼େ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ? ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ଇଏ ମା, ଇଏ ଦୁଃଖ ସ୍ୱାଭାବିକ, ଗୋଟେ ମାଆର ଆଖିର ଲୁହ କ୍ଷୋଭ। ଇଏ ମା ତାର ଆଉ ଗୋଟେ ପୁଅକୁ ବି ହରେଇଛି ଏବଂ ଇଏ ତାଙ୍କ ସ୍ୱାମୀଙ୍କୁ ବି ହରେଇଛନ୍ତି। ମାନେ ଭାବନ୍ତୁ ଯେ ଦୁଃଖର ପାହାଡ଼ ୟାଙ୍କ ଉପରେ। ଏବଂ ସେ ଯାହା ଯାହା ନାଁ ନେଉଛନ୍ତି ସେ ତଦନ୍ତ ସାପେକ୍ଷ, ମୁଁ ତା ଭିତରକୁ ଯିବିନି। କିନ୍ତୁ ପ୍ରଶ୍ନ ହେଉଛି ଯେ 36 ବର୍ଷରେ ୟାଙ୍କ ପାଖରେ, ହ୍ୟୁମାନଙ୍କ ପାଖରେ କ'ଣ ନଥିଲା? ଷ୍ଟାରଡମ୍ ଥିଲା, ପପୁଲାର ଏତେ ଥିଲେ ଯେ ଷ୍ଟାର ମାନେ ବି ଫିକା ପଡ଼ିଯାଉଥିଲେ ହ୍ୟୁମାନଙ୍କ ଆଗରେ। ତାଙ୍କ ଗୀତ ଶୁଣିବା ପାଇଁ ଲମ୍ବା ଲାଇନ୍ ଲାଗୁଥିଲା, ମଞ୍ଚ ଭରପୁର ହେଇଯାଉଥିଲା, ସବୁ ଥିଲା, ପଇସା ଥିଲା, ପପୁଲାରିଟି ଥିଲା, ନା ଯାହା କୁହନ୍ତି ସବୁ ଥିଲା ତାଙ୍କ ପାଖରେ। କିନ୍ତୁ ବୋଧ ହୁଏ ତାଙ୍କୁ ବାଟ ଦେଖାଇବା ପାଇଁ ଭଲ ବନ୍ଧୁଟିଏ ନଥିଲା। ଯେଉଁମାନେ ବନ୍ଧୁ ଥିଲେ ବୋଧ ହୁଏ ସେମାନେ ବୈରୀ ହିଁ ସାଜିଥିଲେ। ଯେଉଁମାନେ ଆଜି ଆସିକି ବହୁତ ବଡ଼ ବଡ଼ କଥା କହୁଛନ୍ତି, ସେମାନେ ହୁଏତ ତାଙ୍କୁ ଯଦି କୁସଙ୍ଗରେ ନ ନେଇଥାନ୍ତେ, ହୁଏତ ୟାଙ୍କ ସହିତ ସେମିତି ଘଟି ନଥାନ୍ତା। ଯେଉଁମାନେ ତାଙ୍କ ପାରିବାରିକ ବିବାଦକୁ ଆହୁରି ଆଗକୁ ବଢ଼େଇଥିଲେ, ଯେଉଁମାନେ ତାଙ୍କୁ କୁସଙ୍ଗକୁ ନେଇଥିଲେ, ସେ ଭାଇମାନେ କୋଉଠି ଥିଲେ? ଗୋଟେ ଷ୍ଟାର, ଗୋଟେ ସେଲିବ୍ରିଟି, ଇଏ କେବଳ ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ, ମୁଁ ସବୁ ଇଣ୍ଡଷ୍ଟ୍ରି କଥା କହୁଛି। ସମସ୍ତେ ଆମେ ବି ଚାପରେ କାମ କରୁଛୁ। ଆପଣମାନଙ୍କ ଭିତରୁ ବହୁତ ଜଣ ବି ଚାପରେ କାମ କରୁଥିବେ। ଜୀବନ ଅଛି ମାନେ ପ୍ରେସର ଅଛି, ଚାପ ଅଛି। କିନ୍ତୁ ସେ ଚାପକୁ ହ୍ୟାଣ୍ଡେଲ କରିବା ପାଇଁ ଆମକୁ ସେମିତି ବନ୍ଧୁ ଦରକାର, ସେମିତି ଫ୍ରେଣ୍ଡ ସର୍କଲ ଦରକାର, ସେମିତି ଆଟମୋସ୍ଫିୟର ଦରକାର, ଯେଉଁଟା ବୋଧ ହ୍ୟୁମାନଙ୍କ ପାଖରେ ନଥିଲା। ଏବଂ ଯେଉଁମାନେ ଥିଲେ ତାଙ୍କୁ ସେମାନେ ବନ୍ଧୁ ନୁହଁ, ସେମାନେ ତାଙ୍କ ବୈରୀ, ମିସଗାଇଡ୍ କରୁଥିଲେ, ତାଙ୍କୁ କୁସଙ୍ଗକୁ ନେଉଥିଲେ। ଏବଂ ମୁଁ ତ କହିବି ସେମାନେ ବି ଇକ୍ୱାଲି ଦାୟୀ। ଯଦି ଏତେ ଫ୍ରେଣ୍ଡ ଥିଲ, ଏତେ ଆଖିରୁ ଲୁହ ଗଡ଼ଉଥିଲ, ତାହେଲେ ତାଙ୍କୁ ଭଲ ବାଟକୁ ଆଣିପାରିଲନି ନାହିଁ କାହିଁକି? କାହିଁକି ତାଙ୍କୁ କୁସଙ୍ଗକୁ ନେଉଥିଲ?
କାହିଁକି ତାଙ୍କୁ ଏଭଳି ସ୍ଥିତିକୁ ଆଣିଲ? ଏବଂ ଯେଉଁ କଥା କୁହାଯାଉଛି ଯେ ମଲ୍ଟି ଅର୍ଗାନ ଫେଲିଓର, ଡକ୍ଟର କହୁଛନ୍ତି ଲିଭର ସିରୋସିସ୍, ଏବଂ ଲିଭର ସିରୋସିସ୍ର ଗୋଟେ ବଡ଼ କାରଣ ହେଉଛି ପ୍ରଚୁର ମଦ୍ୟପାନ। ଇଏ ଗୋଟେ ରିଜନ୍ ଏବଂ ଅନେକଙ୍କ କ୍ଷେତ୍ରରେ ଏମିତି ହେଉଛି ଯିଏ ଏ ଯୁକ୍ତି ବାଢ଼ୁଛନ୍ତି ଯେ ବିଭିନ୍ନ କାରଣରୁ ସେ ଡିପ୍ରେସନକୁ ପଳେଇଲେ ଏବଂ ସେଇଥିପାଇଁ ମଦ ପିଉଥିଲେ। ଇଏ ବିଲକୁଲ ଗ୍ରହଣୀୟ ନୁହଁ। ଯଦି ତାଙ୍କର ସର୍କଲ ସେମିତି ଥାନ୍ତା ତାହେଲେ ଏଇଆ ହେଇନଥାନ୍ତା। ଏଇ ଗ୍ୟାଙ୍ଗ ଲିଡର ମାନେ କିଏ ଯିଏ ପିଲାଙ୍କୁ ଉସ୍କେଇକି, ପିଲାଙ୍କୁ ବ୍ୟବହାର କରିକି ତାଙ୍କୁ କୁସଙ୍ଗତକୁ ନେଉଛନ୍ତି, ସେମାନଙ୍କ ମୁଖ ଖୋଲିବାର ଆବଶ୍ୟକତା ଅଛି। ଏବଂ ଯେଉଁ ଯେଉଁ ନାଁ ଆସୁଛି ସେ ବି ତଦନ୍ତ ସାପେକ୍ଷ। କିନ୍ତୁ ଏମିତି ଘଟଣା କାହିଁକି ହେଉଛି ଏବଂ ୟାକୁ କିଭଳି ରୋକାଯାଇପାରିବ? କାରଣ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣିନି, ତାଙ୍କ ବ୍ୟକ୍ତିଗତ ବ୍ୟକ୍ତିତ୍ୱକୁ ନେଇକି ମୁଁ ଟୀକା ଟିପ୍ପଣୀ ବିଲକୁଲ ଦେବିନି। କିନ୍ତୁ ଆମେ ଜଣେ ଏତେ ବଡ଼ କଣ୍ଠଶିଳ୍ପୀକୁ ହରେଇଲା ଓଡ଼ିଶା। 36 ବର୍ଷ, ମାତ୍ର 36 ବର୍ଷ, ଲମ୍ବା ସମୟ ଆହୁରି ଥିଲା, ଆହୁରି ଅନେକ ଗୀତ ଗାଇଥାନ୍ତେ, ଆହୁରି ଅନେକ ଗୀତ ଆମ କାନକୁ ବାର ବାର ଗୁଞ୍ଜିଥାନ୍ତା ଏବଂ ଆମେ ବାର ବାର ଗୁନଗୁନେଇଥାନ୍ତେ। ଏମିତି ଆମ ଭିତରେ କେହି ନାହିଁ ଯେ ହ୍ୟୁମାନଙ୍କ ଗୀତକୁ ଗୁନଗୁନେଇ ନଥିବ। ମୁଁ ବେଶୀ କହିବା ପାଇଁ ଚାହୁଁନି, ଗେଷ୍ଟ ଅଛନ୍ତି, ତାଙ୍କଠାରୁ ଅଧିକ ଶୁଣିବା। ଆମ ସହିତ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ମନସ୍ତତ୍ତ୍ୱବିତ୍ ମ୍ୟାଡ଼ାମ୍ ନିଧି ଗର୍ଗ ବି ଯୋଡ଼ି ହେଇଛନ୍ତି। ପ୍ରେମାନନ୍ଦ ଭାଇଙ୍କ ଏଇଥିପାଇଁ ଡାକିଛି, ହ୍ୟୁମାନଙ୍କୁ ଯଦି ପାଖରୁ କିଏ ବେଶୀ ଜାଣିଥାଏ ପ୍ରେମାନନ୍ଦ ଭାଇ। ତାଙ୍କ ପ୍ରଥମ ଗୀତ ଏବଂ ଶେଷ ଗୀତ। ଭାଇ, କାଲି ଆପଣଙ୍କ ଲୁହକୁ କାଲି ରୋକିପାରୁନଥିଲେ, ଆମେ ଯେତେବେଳେ ଫୋନ୍ ନେଉଥିଲୁ ଏବଂ ବାଇଟ୍ ଦେଲା ବେଳକୁ ବି। ଶେଷ ଗୀତ ବି ଆପଣଙ୍କ ସହିତ, ପ୍ରଥମ ଗୀତ ବି ଆପଣଙ୍କ ସହିତ।
ମାନେ ଏବେ ବି ମୋତେ କଷ୍ଟ ହେଉଛି, ମୁଁ ଏତେ କମ୍ ଏଜ୍ରେ ଏବଂ ଯାହାକୁ ତିଆରି କରିଥିଲି ସେ ଆଖି ସାମ୍ନାରେ ଚାଲେ। ମାନେ ମ୍ୟାଡ଼ାମକୁ ପଚାରନ୍ତୁ, ତାପରେ ମୁଁ କହୁଛି।
ଓକେ, ମୁଁ ଆସିବି। ମୁଁ ନିହାତି କଷ୍ଟଦାୟକ, ଯିଏ ଗଢ଼ିଥିଲା ଗୋଟେ ଗଛକୁ ପାଣି ଦେଇକି ଗଢ଼େଇକି ବଡ଼ କରିକି ଗଛ ଝଡ଼ିଗଲେ ଯେମିତି କଷ୍ଟ ହୁଏ, ଫୁଲଟି ଝଡ଼ିଗଲେ ଯେମିତି କଷ୍ଟ ହୁଏ, ଭାଇଙ୍କ ମନରେ ବି ସେ କଷ୍ଟ ଥିବ, ନିହାତି କଷ୍ଟ ଥିବ। ଶେଷ ଗୀତ ବି ମୁଁ ଭାଇଙ୍କ ସହିତ କଥା ହେଉଥିଲି, ମୁଁ ଆସିବି ସେଠିକି। ମ୍ୟାଡ଼ାମ୍ ନିଧି ଗର୍ଗ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ସକ୍ସେସ୍, ସଫଳତାକୁ କ୍ୟାରି କରିବା ଇଏ ବି ବଡ଼ ଡିଫିକଲ୍ଟ। ଡିପ୍ରେସନ୍, ଏକା ହେଇଯିବା, ନିଶା ଏବଂ ସଙ୍ଗତର ଅସର, ଇଏ ସବୁ ବଡ଼ ଅସର। ଏବଂ ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ ବି ହେଇଗଲା। ତାଙ୍କୁ ଗାଇଡ଼ କରିବା ପାଇଁ ଯିଏ ଥିଲେ ହୁଏତ ଦୂରେଇ ଯାଇଥିବେ, କିମ୍ବା ଯେଉଁମାନେ ଥିଲେ ସେମାନେ ତାଙ୍କୁ ଗାଇଡ଼ କଲେନି ବରଂ ମିସଗାଇଡ଼ କଲେ ଏବଂ ତାଙ୍କ ସଙ୍ଗତରେ ପକେଇଲେ ଏବଂ ସେଇଟା ଜଳ ଜଳ ହେଇକି ଦେଖାଗଲା। ମ୍ୟାଡ଼ାମ୍ ଗର୍ଗ।
ନମସ୍କାର ଆଜ୍ଞା। ବହୁତ ଦୁଃଖ କଥା କି ଏତେ ବଡ ସିଙ୍ଗର ଆମେ ହରେଇଦେଲୁ। ଆଉ ନିଶ୍ଚିତ ଭାବରେ ୟୁ ଗୋଟେ ଆମେ କହୁଛୁ କି you are known by the friends that you have. ତ ଆପଣ ଯୋଉ ଲୋକ ଆପଣ ଲାଇଫରେ ଡମିନେଣ୍ଟ ରୋଲ ପ୍ଲେ କରନ୍ତି, ତାଙ୍କର ବ୍ୟବହାର, ତାଙ୍କର ହ୍ୟାବିଟ୍ସ ଆମେ ସବୁ ନଉଛୁ ତାଙ୍କଠୁ, ତାଙ୍କର ଲାଇଫଷ୍ଟାଇଲ ବି ଆମେ ନଉଛୁ। ତ ଚୁଜ୍ your friend, ସଦାବେଳେ କୁହାଯାଇଛି ଚୁଜ୍ କାହା ସାଙ୍ଗେ ବସୁଛ, କାହା ସାଙ୍ଗେ ଉଠୁଛ, କାହା ସାଙ୍ଗେ ବ୍ୟବହାର କରୁଛ, ସେଇଟା କାହିଁକି ଡିଫାଇନ୍ କରିବ ଆପଣଙ୍କର ଲାଇଫ ଷ୍ଟାଇଲ, ଆପଣ କେମିତି ଭାବି ପାରୁଛନ୍ତି, ଆପଣ କେମିତି ଆପଣ ରିଆକ୍ଟ କରୁଛନ୍ତି, କେମିତି ଆପଣ ଲାଇଫକୁ ନଉଛନ୍ତି। କାହିଁକି ଆପଣ ସାଙ୍ଗମାନେ ଯଦି ମଦ ଖାଉଛନ୍ତି, ଆପଣ ବି ମୋଷ୍ଟ ପ୍ରବାବଲି ଆପଣ ବି ମଦ ଖାଇପାରିବେ କି ଆପଣ ଚାଖିବା ଆରମ୍ଭ କରିବେ। ଆଉ ସେଇ ଅନୁସାର ଯେବେ ଆପଣ ଚାଖିବା ଆରମ୍ଭ କରିବେ, ତ ଏଇଟା ଗୋଟେ ଆଦତ ବି ହେଇପାରେ। ଏବେ ଯେମିତି ମୋ ପାଖେ ବହୁତ ସାରା ଷ୍ଟୁଡେଣ୍ଟସ୍ ଆସନ୍ତି କାଉନସେଲିଂ ପାଇଁ, ତ ସିଏ ମାନେ ତାଙ୍କ ରୁମମେଟ୍ ତାଙ୍କୁ କହିଥିବ, "ଆରେ ଥରେ ଟ୍ରାଇ କରେ।" ସେଇଠି ତାଙ୍କର ଆରମ୍ଭ ହୁଏ ଆଣ୍ଡ ସେଇଟା ଗୋଟେ ଆଦତ ହେଇଯାଏ। ସବଷ୍ଟାନ୍ସ ଆବ୍ୟୁଜ, ୱିଡ୍, ଆଲକୋହଲ, ଏଇଟା ସବୁ ସେମିତି ଷ୍ଟାର୍ଟ ହୁଏ। ତ ଚୁଜ୍, ଆପଣଙ୍କର ସାଙ୍ଗ ଯଦି ଭଲ ଥିବ, ସେ ଆପଣଙ୍କୁ ଭଲ ବାଟକୁ ଟାଣିବ, ଯଦି ଖରାପ ଥିବ, ସେ ଖରାପ ବାଟକୁ ଟାଣିବ। କାହିଁକି ଆମର ସୋସାଇଟି ସେମିତି, ଯିଏ ମାନେ ଯେମିତିଆ ଅଛନ୍ତି ସେ ତାକୁ ହିଁ ନର୍ମାଲାଇଜ କରନ୍ତି। ଯଦି ଜଣେ ମଦ ପିଉଛି ଡେଲି, ସେ କହିବ ତୁ ବି ଟିକେ ନେ କି ତୁ ସିଗାରେଟ ଟାଣେ, ତ ତାକୁ ନର୍ମାଲାଇଜ କରନ୍ତି। ଆଣ୍ଡ ଆମର ସୋସାଇଟି ଆଜି ଏମିତି ହେଇଯାଇଛି, ଲେଟ୍ ନାଇଟ୍ ପାର୍ଟି, ଆମର ସର୍କାଡିଆନ ସାଇକେଲ ଯୋଉଟା ଅଛି, ଯୋଉଟା କି ଦେହ ଆମର ସନ୍ ସାଙ୍ଗେ ଆସୋସିଏଟେଡ ଅଛି, ସେଇ ସକାଳେ ଉଠିବା, ରାତିରେ ଜଲ୍ଦି ଶୋଇବା, ଗୋଟେ ସମୟରେ ଖାଇବା, 7ଟା ପରେ ଖାଇବା କଥା ନୁହେଁ, ଡାଇଜେଷ୍ଟିଭ ସିଷ୍ଟମ ସ୍ଲୋ ହେଇଯାଏ। ବଟ୍ ଆମର ସବୁ ପାର୍ଟିଜ ଗୁଡା ରାତିରେ ହଉଛି, ହେଭି ମିଲ୍ ଖାଇକି ଆମେ ଶୋଉଛୁ, ଆଉ ରାତିରେ ଡାନ୍ସ, ଲେଟ୍ ନାଇଟ୍ ସାଉଣ୍ଡ, ଏଇଟା ସବୁ ଆମର mental health and physical health ଦିଟା ଯାକକୁ ହ୍ୟାମ୍ପର କରେ। ତ ଯଦି ଆମେ ସେଇ ବାଲାନ୍ସଟା କ୍ରିଏଟ ନ କରିବୁ, ସେଇଟା କେବେ ନା କେବେ ଆମକୁ ହିଟ୍ କରିବ। ସୋ it is ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ କାହା ସାଙ୍ଗେ ଉଠୁଛନ୍ତି, କାହା ସାଙ୍ଗେ ବସୁଛନ୍ତି, କାହା ସାଙ୍ଗେ କଥା ହଉଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଆପଣଙ୍କର ଲାଇଫଷ୍ଟାଇଲ ସେଇଟା ଇନଫ୍ଲୁଏନ୍ସ ହେଇଯିବ।
କରେକ୍ଟ। ଓକେ, ଫ୍ରେଣ୍ଡ ସର୍କଲ ବହୁତ ଇମ୍ପୋର୍ଟାଣ୍ଟ। ଭାଇ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି।
ଆଜ୍ଞା।
ଲାଷ୍ଟ ଟାଇମ୍ କେତେ ଦିନ ତଳେ ଆପଣଙ୍କର ଦେଖା ହେଇଥିଲା ଏବଂ କ'ଣ ଥିଲା, କେତେବେଳେ ଆପଣ ରେକର୍ଡ଼ିଂ କରୁଥିଲେ ବହୁତ?
ଲାଷ୍ଟ ଟାଇମ୍ ମୁଁ ତ ପ୍ରଥମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତା ଆତ୍ମାକୁ ଶାନ୍ତି ମିଳୁ, ସଦ୍ଗତି ମିଳୁ ଏବଂ ତା'ର ପରିବାର, ମା, ବିଧବା ମା, ଝିଅ, ଛୋଟ ଝିଅ, ତା ସ୍ତ୍ରୀ, ସମସ୍ତଙ୍କୁ ମହାପ୍ରଭୁ ସହିବାର ଶକ୍ତି ଦିଅନ୍ତୁ। ମୁଁ ସବୁବେଳେ ତା ଶରୀର ପାଇଁ ସବୁବେଳେ ବ୍ୟସ୍ତ ଥାଏ ଏବଂ ମୁଁ ଯେତେବେଳେ ବି ଦେଖେ ହ୍ୟୁମାନ ସାଙ୍ଗରେ ଯିଏ ଥିଲେ, ତା ଏବେ ବି ତା ମିସେସ୍କୁ ପଚାରିଲେ, ମୁଁ ଯେତେବେଳେ ତାକୁ ଦେଖେ ପ୍ରଥମେ କହେ ଯେ ତୁ କୁସଙ୍ଗରେ ବସିବୁନୁ, ଡ୍ରିଙ୍କସ୍ କରିବୁନୁ, ଠିକ୍ ଟାଇମ୍ରେ ଖାଇବୁ, ଠିକ୍ ଟାଇମ୍ରେ ଶୋଇବୁ, ପ୍ରୋଗ୍ରାମକୁ ଗଲେ ଟିକେ ଦିନରେ ଅଧିକ ସମୟ ଶୋଇବୁ, ଟିକେ କାମର ପ୍ରେସର୍ ଯଦି ଅଧିକ ଆସୁଛି ଟିକେ ଭାବିକିରି ତୁ ସେଇ ଅନୁଯାୟୀ ପ୍ଲାନିଂ କରିବୁ, କରିବୁନୁ।
ହୁଁ
ମୁଁ ଯେଉଁଦିନ ମୁଁ ଆଜି ଗୋଟେ ଛୋଟିଆ ଇନସିଡେଣ୍ଟ, ମୁଁ ଆଜି ପ୍ରଥମ ଥର ପାଇଁ ଗୋଟେ ମିଡ଼ିଆ ଆଗରେ କହୁଛି, ଛୋଟିଆ ଇନସିଡେଣ୍ଟ। ମୁଁ ଯେଉଁଦିନ ଶୁଣିଲି ହ୍ୟୁମାନ, ମୋତେ ଜଣେ କହିଲେ ଯେ ଆପଣଙ୍କ ଛୁଆ ହ୍ୟୁମାନ ମଦ ପିଉଛି। ମୁଁ କହିଲି ମିଛ କଥା। କହିଲା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ପ୍ରମାଣ ସହିତ କହିବି ସେ ମଦ ପିଉଛି। ମୁଁ କହିଲି ମୁଁ କାହିଁ ବିଶ୍ୱାସ କରିପାରୁନି। ଏବଂ ମୁଁ ହ୍ୟୁମାନଙ୍କୁ ଫୋନ୍ କଲି ଏବଂ ମୋ ଫୋନ୍ କଲ୍ କଲେ ତା ଦେହରେ କମ୍ପନ ଉଠେ, ସେ ସାର୍ ମୋତେ ଗାଳି କରିବେ, କ'ଣ ମୁଁ କେଉଁଠି ଭୁଲ କରିଛି କି, ସେ ଭାବିକିରି ଫୋନ୍ ଉଠେଇବ ସାଙ୍ଗେ ସାଙ୍ଗେ ପୁଣି ସାର୍ ମୁଁ କହି କ'ଣ କହିବ ସେଭଳିଆ ଫୋନ୍ ଉଠେ।
ହୁଁ ହୁଁ
ମୁଁ କହିଲି ମୁଁ କ'ଣ ଶୁଣିଲି ତୁ ମଦ ପିଉଛୁ? ନା ନାଇଁ ସାର୍ ମିଛ ନୁହଁ। ମୁଁ କହିଲି ଯଦି ଆଜିଠାରୁ ମଦ ପିଉଛୁ ମୁଁ ଯଦି ଶୁଣେ ତାହେଲେ ତୁ ଆଉ ଆଜିଠାରୁ ଫୋନ୍ କରିବୁନି, ତୋର ମଦଟା ସାହାରା ହେବ ନହେଲେ ମୁଁ ସାହାରା ହେବି, ତୁ ଯୁଆଡ଼ୁ ଦୁଇଟାରୁ ଦୁଆଡ଼ୁ ଗୋଟେ ଚୁଜ୍ କରିବୁ କହିକିରି ଫୋନ୍ କାଟିଦେଲି। ଫୋନ୍ ସେ ତାପରେ ଯେତେ କଲା ମୁଁ ଉଠେଇଲିନି। ବିଶ୍ୱାସ କରିବେନି, ମୁଁ ଆଜି ପ୍ରଥମ ଥର ପାଇଁ ମିଡ଼ିଆ ଆଗରେ କହୁଛି, ରାତି 3ଟାରେ ହ୍ୟୁମାନ ଏବଂ ତା ମିସେସ୍ ମୋ ଗେଟ୍ ପାଖରେ ଆସିକିରି, ଗୁରୁଜୀ ମୋତେ ମୋ ଫୋନ୍ ଉଠାଅ ନହେଲେ ମରିଯିବି, ମୋ ଗେଟ୍ ପାଖରେ ଆସି ବାଡ଼େଇଲା। ମୋ ବୋଉ, ମୋ ମିସେସ୍ ସମସ୍ତେ କହିଲେ ସେ ପିଲା ଲୋକ ଆସିକି କଲୋନୀରେ ଉଠିଲେଣି 3ଟା ରାତିରେ, ହ୍ୟୁମାନ ଏମିତି କହୁଛି, ତମେ ଯାଇକି ଟିକେ କ'ଣ କୁହ।
ହୁଁ
ମୁଁ କହିଲି ମୁଁ ତା ଫୋନ୍ ଉଠଉନି। ମୁଁ ଘରର ଛାତ ଉପରକୁ ଆଜି ପ୍ରଥମ ଥର ପାଇଁ, ଶ୍ରେୟା ବି ଦେଖିଲେ ଜାଣିପାରୁଥିବ, ମୁଁ ଘରର ଛାତ ଉପରକୁ ଗଲି, ମୋ ମିସେସ୍କୁ କହିଲି ତାକୁ ଡାକେ ଯେ ସାର୍ ରାଗିଛନ୍ତି, ତମେ ପିଆ ପିଇ ଶୁଣିବା କି ତମେ ଏଟାକୁ ନ କର। ଏବଂ ସେ ମୋ ଘରକୁ ଆସିଲା, କହିଲା ଗୁରୁମା ସାର୍ଙ୍କୁ କୁହନ୍ତୁ ମୋତେ ଥରେ ଫୋନ୍ କରି କଥା ହେଇଛି, ମୁଁ ଆଜି ଶୋଇପାରିବି ନହେଲେ ଶୋଇପାରିବିନି।
ହୁଁ
ଏବଂ ସେ ଗଲା ପରେ ମୁଁ ତାକୁ ଫୋନ୍ କଲି, ମୁଁ କହିଲି ଦେଖ ହ୍ୟୁମାନ, ତୁ ହେଉଛୁ ଆମର ଓଡ଼ିଶାର ଗୋଟେ ଜୁଏଲ୍, ତୁ ଗୋଟେ ହୀରା, ଏବଂ ତୋ ପାଖରେ କ'ଣ ସ୍ପାର୍କ ଅଛି ମୁଁ ଜାଣିଛି, ଯେଉଁଥିପାଇଁ ତୋ ପାଇଁ ମୁଁ ଫାଇଟ୍ କରିଛି, ତୋ ପାଇଁ ଅପ୍ରିୟ ହେଇଛି, ତୋତେ ଫ୍ରଣ୍ଟକୁ ଆଣିବା ପାଇଁ କେତେ କଥା କେତେ ବାଧାବିଘ୍ନ ସହିଛି, ତୋତେ ନଷ୍ଟ କରିଦେବାକୁ ଗୋଟେ ଯେଉଁ ଗୋଷ୍ଠୀ ଲାଗିଛନ୍ତି ତୋ ପଛରେ ପଡ଼ି, ତୁ ଜାଣିପାରୁନୁ, ସେ ତୋତେ ମିଠା କଥା କହୁଛନ୍ତି କିନ୍ତୁ ତୋତେ କ୍ଷତି କରିଦେବେ।
ୟେସ୍। ହୁଁ ହୁଁ ହୁଁ
ତୁ ସେ ସର୍କଲଟାକୁ ଛାଡ଼େ, ତୁ ସେ ସର୍କଲ ଛାଡ଼େ। ଆଉ ଯଦି ତୁ କେବେ ପିଆ ପିଇ କଥା ମୁଁ ଆଉ ଦିନେ ଶୁଣିବି ତାହେଲେ ମୁଁ ଆଉ ଫୋନ୍ ତୋର ଉଠେଇବିନି। ନାଇଁ ନାଇଁ ଗୁରୁଜୀ, ଏଗୁଡ଼ା କେବେ ଶୁଣିବନି ମୋତେ। ସେ ଡାଇଭର୍ଟ କଲି, ସେ କଥାଟା ରହିଲା। ଧୀରେ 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 ମୋତେ କଷ୍ଟ ଲାଗିଲା ସେଇଦିନ, ଯେଉଁଦିନ ମୁଁ ଗୋଟେ ଇନସିଡେଣ୍ଟ ଶୁଣିଲି। ମୁଁ ହ୍ୟୁମାନଙ୍କୁ ଯେତେବେଳେ ପଚାରିଲି, ହ୍ୟୁମାନ ତା ସ୍ତ୍ରୀକି ଆସି ଡାକିକି ଆଣିକିରି ମୋ ସହିତ ଆସି କହିଲା, ଗୁରୁଜୀ ରାଗି ଯାଇଛନ୍ତି ଜୋରେ ସାର୍, ତୁ ଶ୍ରେୟା ଚାଲ ସାର୍ଙ୍କୁ ଆଗେ ବୁଝା, ନହେଲେ ମୁଁ ଗୀତ ଗାଇପାରିବିନି। ମୋର ମନ ଅଛି, ମୁଁ ଘରକୁ ବି ଗଲିନି, ସେ ମୋ ଗାଡ଼ିରେ ବସିକିରି ଦୁଇ ଜଣ କହିଲେ ନାଇଁ ସାର୍ ଆପଣ ଯାହା ଶୁଣୁଛନ୍ତି ମିଛ କଥା, ହ୍ୟୁମାନ ଠିକ୍ ଅଛି, ଏସବୁ ମିଛ କଥା। ମୋତେ କନଭିନ୍ସ କରେଇକିରି ମୁଁ କହିଲି ତାହେଲେ ଠିକ୍ ଅଛି, ଗୀତ କ୍ୟାରିୟରଟାକୁ ଦେଖେ। ମୁଁ ଆଜି କହିବାର ଉଦ୍ଦେଶ୍ୟ ହେଉଛି, ମୋତେ କଷ୍ଟ ହେଉଛି, ମାନେ ମୁଁ ଜାଣିଥିଲି ଦିନେ ଏମିତି ଅସୁବିଧା ହେବ, ଯେଉଁଥିପାଇଁ ତାକୁ ବାରମ୍ବାର ମୁଁ ଗାଳି କରେ ଏବଂ ବାରମ୍ବାର ସେ ଯେଉଁମାନେ ଷ୍ଟୁଡ଼ିଓରେ ତା ସହିତ ଫେସ୍ କରିଛନ୍ତି ଆଉ ମୋ ସହିତ ଥିବାର ଆପଣ ଦେଖିବେ, ମୋ ସାମ୍ନାରେ ସେ ଠିକ୍ସେ ବସିପାରେ ନା, ଏତେ ଡର ଥାଏ ଯେ ସାର୍ଙ୍କ ଗୀତ ମୁଁ କେମିତି ଗାଇକି ଯିବି।
ହୁଁ ହୁଁ
ମୁଁ ତାକୁ ସବୁବେଳେ ମୋ ପିଲା ଭଳିଆ, ସେ ସବୁବେଳେ କହେ ସାର୍ ମୋ ଭାଇ ଚାଲିଗଲା, ମୋ ବାପା ଚାଲିଗଲା, କିଛି ଦିନ ତଳେ ମୋ ମାମୁଁ ଚାଲି ଯାଇଛନ୍ତି, ମୋ ମାଆଟିଏ ମୁଁ, ଆଉ ମୋର କେହି ନାହାନ୍ତି। ମୁଁ କହିଲି ମୁଁ ଅଛି ତୋ ପାଖରେ, ଯାହା ଯେତେବେଳେ ସମସ୍ୟା ହେବ, ଯାହା ସୁବିଧା ଅସୁବିଧା ମୋତେ ଫୋନ୍ କରିବୁ, ଯେଉଁ ଟାଇମ୍ରେ ଫୋନ୍ କରିବୁ।
ଲାଷ୍ଟ ଦେଖାରେ କ'ଣ?
ଲାଷ୍ଟ ଦେଖାରେ, ଲାଷ୍ଟ ମୁଁ ଗୋଟେ ଗୀତ ପାଇଁ, ମୋର ଗୋଟେ ବାଘୁଣୀ ସିନେମା ଥିଲା, ସେ ବାଘୁଣୀ ସିନେମାର ଗୀତ ପାଇଁ ମୁଁ ଡାକିଥିଲି, ସେ ଆସି ଗାଇଲା।
ହଁ,
ମୁଖୁଡ଼ାଟା ଗାଇ ସାରିଲା ପରେ ଅନ୍ତରାଟା ଗାଇଲା, ଅନ୍ତରା ଗାଇଲା ପରେ ଏବେ ଏଇ ଜଷ୍ଟ ଆଡ଼ମିସନ୍ ହେବାର 10-15 ଦିନ ପୂର୍ବରୁ, ଏଇ ନଭେମ୍ବର ମାସରେ ଯେତେବେଳେ ଗାଇଲା, ମୁଁ ତାର ଫେସ୍ରୁ ତା ଦେହଟାକୁ ଦେଖିକିରି ମୋତେ ଭାରି କଷ୍ଟ ହେଲା, ମୋତେ ପେନ୍ ହେଲା।
କେତେ ଦିନ ତଳର ଏଇଟା, କେବେର? ମାନେ ଏଇ ନଭେମ୍ବର ମାସ? ଓକେ।
ମାନେ ସିଏ ଗାଉଥାଏ, ମୋତେ କଷ୍ଟ ହେଉଥାଏ। ମୁଁ ତାକୁ ବନ୍ଦ କଲି। କହିଲା ଆଉ ଗୋଟେ ଅନ୍ତରା। ମୁଁ କହିଲି ନାହିଁ, ତୁ ସେଠିକି ଗାଇଥା, ଆମେ ପଛରେ ତୋ ଦେହଟା, ତୁ ପଳେଇଆ କଣ୍ଟ୍ରୋଲ ରୁମ୍କୁ। କଣ୍ଟ୍ରୋଲ ରୁମ୍କୁ ଯେତେବେଳେ ଆସିଲା, ମୁଁ ସମସ୍ତଙ୍କୁ ବିଦା କରିଦେଲି ଷ୍ଟୁଡ଼ିଓରୁ। ମୁଁ କହିଲି ତୁମେ ସବୁ ପଳେଇ ଯାଅ ବାହାରକୁ, ମୁଁ ତା ସହିତ କିଛି କଥା ହେବି। ଏବଂ 4ରୁ 5 ଘଣ୍ଟା, 5ଟାରୁ ବସିଲି, ସନ୍ଧ୍ୟା 5ଟାରୁ 10:30 ପର୍ଯ୍ୟନ୍ତ ହେବ। 10:30 ପର୍ଯ୍ୟନ୍ତ ମୁଁ ତା କଥା, ମୁଁ କହିଲି ତୋ ଭିତରେ କଷ୍ଟ କ'ଣ, ତୋର ପେନ୍ କ'ଣ, ତୁ କେଉଁଥିପାଇଁ ଏତେ ତୋ ଦେହଟା ଭଲ ନାହିଁ, ତୁ କେଉଁଥିପାଇଁ ଏତେ ଝଡ଼ି ଯାଇଛୁ, ତୋ କାହିଁକି ତୋ ଗୋଡ଼ ଫୁଲି ଯାଇଛି, ତୋର ଏମିତି କାହିଁ ଦେଖାଯାଉଛୁ, ମୋତେ କଷ୍ଟ ହେଉଛି, ତୁ ମୋତେ ତୋର କ'ଣ ଅଛି ଭିତରେ ମୋତେ କହ।
କୋଶ୍ଚିନ୍ ଚଲା କୋଶ୍ଚିନ୍।
ଏବଂ ସେ ବହୁତ କିଛି ସେୟାର କଲା ଏବଂ କାନ୍ଦିଲା କସି ଛୋଟ ଛୁଆଙ୍କ ଭଳିଆ। ମୁଁ ତାକୁ ଆଉଁସି ଦେଲି, ତା ଲୁହ ପୋଛିଦେଲି, ମୁଁ କୁଣ୍ଢେଇ ଦେଲି। ମୁଁ କହିଲି ଦେଖ, ମୁଁ ଅଛି ତୋ ସହିତ, ତୋ ସହିତ ତୋତେ ଯେତେ ସମସ୍ତେ ବିରୋଧ କରିଥିଲେ ମୁଁ ଠିଆ ହେଇଥିଲି ଏବଂ ମୁଁ କହିଥିଲି ମୁଁ ଯେପର୍ଯ୍ୟନ୍ତ ଅଛି ତୋର କେହି କିଛି କରିପାରିବେନି। ସେ ଗଲା, କହିଲା ସାର୍ ମୁଁ ଆଜି ବହୁତ ଖୁସି ଯେ ଆପଣଙ୍କୁ ଆଜି ସବୁ ସେୟାର କରିପାରିଲି, ଆଉ ମୁଁ ନିଶ୍ଚିତ ଠିକ୍ ଟାଇମ୍ରେ ଖାଇବି, ଠିକ୍ ଟାଇମ୍ରେ ଶୋଇବି, ମୁଁ ଯେତିକି ପାରିବି କାମ କରିବି। କରିକିରି ଗଲା। ଜଷ୍ଟ ତାର କିଛି ଦିନ ପରେ ମେଡ଼ିକାଲ ମୋତେ ଯେତେବେଳେ ଫୋନ୍ ଆସିଲା, ସାର୍ ଜଗତପୁରରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଅଛି, ମୁଁ ବ୍ୟସ୍ତ ହେଇଗଲି, କ'ଣ ହେଇଛି କେତେ କ'ଣ, ମୁଁ ଯୋଗାଯୋଗରେ ଥାଏ। କହିଲେ ଏମିତି ତା ନେକ୍ସଟ ସକାଳୁ ଯେତେବେଳେ ଫୋନ୍ କଲେ ଯେ ସାର୍ ଏ ମନା କରୁଛନ୍ତି ହେଇଯିବନି, ଏମ୍ସକୁ ଯିବାକୁ ପଡ଼ିବ। ମୁଁ ମୁକୁ ଭାଇଙ୍କ ଅଫିସକୁ ଫୋନ୍ କଲି, ମୁକୁ ଭାଇଙ୍କ ଅଫିସରୁ ସବୁ ଆସିଲା, ଏମ୍ସ ସହିତ କଥା ହେଲେ, ସେ ନେଲେ, ସେଠି ଆଡ଼ମିସନ୍ କରାଇଲେ। ଏବଂ ତା ପଛରେ ବି ମୁଁ ଶୁଣିଲି CM office ବି ଯୋଗାଯୋଗରେ ଥିଲେ। ତାପରେ ଏମ୍ସରେ ଆଡ଼ମିଟ୍ ହେଲେ। ତାପରେ ଘଟଣା ଏଇଆ। ଏବଂ ଦୁଃଖ ଲାଗୁଛି, ମୋର ବହୁତ ଆଶା ଥିଲା ଏବଂ ଭରସା ବି ଥିଲା ସେ ନିଶ୍ଚିତ ସେ ସର୍ଭାଇଭ୍ କରିଯିବ, ଏତେ କମ୍ ଏଜ୍ ଏତେ ହେବନି, କିନ୍ତୁ ବିଧିର ବିଧାନ।
ଭାଇ, ଯଦି ଗୋଟେ ଲାଇନରେ କହିବା, ମାନେ କୁସଙ୍ଗତର ବଡ଼ ପ୍ରଭାବ ପଡ଼ିଲା।
ନିଶ୍ଚିତ ମୁଁ ତ ସେଇଥିପାଇଁ ବିଗୁଡ଼ୁଥିଲି, ସେ ସେତେବେଳେ ବୁଝିପାରିଲାନି, ସେ ଖାଲି ଡରିଲା, ମାନେ ମୋ ସାମ୍ନାକୁ ଆସିଲା ମାନେ କହିଲା ସାର୍
ଆପଣ ବି ଗୁଡ଼ିଏ ଦିନ ଓଡ଼ିଶା ବାହାରକୁ ପଳେଇଲେ ମଧ୍ୟ।
ମୁଁ ବମ୍ବେରେ ଯେହେତୁ ରହିଲି, ମୋତେ ସେଦିନ ବି କହିଲା ସାର୍ ଆପଣ ଯେତେବେଳେ ବମ୍ବେ ପଳେଇଲେ ମୁଁ ବେସାରା ହେଲି। ମୁଁ କହିଲି ମୋ ଗୁରୁଜୀ ତ ବମ୍ବେ ପଳେଇଲେ। ମୁଁ କହିଲି ମୁଁ ବମ୍ବେ ରହିଲେ ବି ଫୋନ୍ଟା ଅଛି ନା, ମୁଁ ଫୋନ୍ କରିପାରିବି। ମୁଁ କହିଲି ମୋ ଗୋଟେ ଫୋନ୍ କଲ୍ରେ ବି ଯେତିକି ଇମ୍ପୋର୍ଟାନ୍ସ, ମୋ ପ୍ରେଜେନ୍ସଟା ବି ସେତିକି ନୁହଁ। ମୋ ଫୋନ୍ କଲ୍ଟା ବି ତୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୋ ଫୋନ୍ କଲ୍ରେ ବି ହେଇଯିବ, କିଛି ନାହିଁ। ଏତେ ଭଲ ପାଆନ୍ତି ମୋତେ ସମସ୍ତେ, ମୁଁ ସବୁବେଳେ ଅଛି ବୋଲି ଭାବେ, ତୁ କାହିଁ ଭାବୁଛୁ ଯେ ମୁଁ ବମ୍ବେରେ ଅଛି ବୋଲି, କିଛି ନାହିଁ। ମୁଁ ତାକୁ ସେଦିନ ଆଶ୍ୱାସନା ଦେଇଥିଲି, ମୁଁ କହିଲି ଖା, ଦେହ ଠିକ୍ ଟାଇମ୍ରେ ମେଡ଼ିସିନ ଖା, ଦେହକୁ ଜଗେ। କିନ୍ତୁ ଦେହଟାକୁ ତ ଏତେ ନଷ୍ଟ କରିଦେଇଛି ଯେଉଁଟାକି ତା କଣ୍ଟ୍ରୋଲ ବାହାରେ ଥିଲା।
ନିହାତି କଷ୍ଟଦାୟକ ଯେଉଁ କଥା,
ତା ଗୋଡ଼ ଗୁଡ଼ା ଫୁଲିଥିଲା ଯେଉଁ ରେଟ୍ରେ ମୁଁ ଦେଖିଲି, ଏତେ ମୋତେ କଷ୍ଟ ଲାଗିଲା। ଚିନ୍ତା କର, ଯେଉଁ ଗୋଟେ ଯେଉଁ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଡାକିଛି, ମାନେ ଗୋଟେ ସିନେମା ତାର ସୁଟିଂ ଚାଲିଛି, ତାକୁ ସେ କମ୍ପ୍ଲିଟ୍ କରିବ।
ଗୋଟେ ଡଉଲ ଡାଉଲ ଚେହେରା, ଛୋଟ ପିଲା, ଏବେ ବି ନଜର ଆସୁଛି ଭଏସ୍ ଅଫ୍ ଓଡ଼ିଶା
ମୁଁ କିନ୍ତୁ ସେ ଗୀତ ଗାଇବାର ପେନ୍ଟା ମୁଁ ସମ୍ଭାଳି ପାଇଲିନି। ତାକୁ ମୋତେ ଲାଗିଲା ମୋତେ ପେନ୍ ହେଉଛି, ମୁଁ ତାକୁ ମନା, ସାର୍ ମୁଁ ଗାଇଦେବି ଆଉ। ମୁଁ କହିଲି ନାଇଁ ଗାନା, ତୁ ଗାନା, ମୁଁ ସେ ଗୀତଟାକୁ ପରେ ତୋ ଦେହ ଭଲ ହେଇଯାଉ, ତୁ ଆ। ମୁଁ ସମସ୍ତଙ୍କୁ ବିଦା କଲି, ତାକୁ କେବଳ 5 ଘଣ୍ଟା ବସିକିରି ଖାଲି କାଉନସେଲିଂ କଲି, ଖାଲି ଶୁଣିଲି କ'ଣ।
ଷ୍ଟୁଡ଼ିଓରେ ସେଇଟା ଲାଷ୍ଟ ଗୀତ ଥିଲା।
କିନ୍ତୁ ତାର ଏମିତି ସଂଯୋଗ, ପ୍ରଥମ ଗୀତ ସେଇ ଷ୍ଟୁଡ଼ିଓରେ ଆରମ୍ଭ କରିଥିଲା ଏବଂ ଶେଷ ଗୀତ ଯେଉଁ ଲାଇନ୍, ସେ ଲାଇନ୍ ହେଉଛି ଦୁନିଆଟା ଅଛି ଆହାରେ ଆହାରେ, ଦୁନିଆଟା ଅଛି ଦୁନିଆ ବାହାରେ। ପ୍ରକୃତରେ ସେ ଦୁନିଆ ବାହାରକୁ ପଳେଇଗଲା। ସେ ଯେଉଁ ସେ ଗୀତର ଲାଇନ୍କୁ ସେ ସଂଯୋଗ ମାନେ କଷ୍ଟ ରହୁଛି, ସେଟାକୁ ଭାବିଲେ କିଛି କହିପାରୁନି।
ନିହାତି ନିହାତି କଷ୍ଟଦାୟକ। ପ୍ରେମାନନ୍ଦ ଭାଇଙ୍କ ସହିତ ସମ୍ପର୍କ, ଗୁରୁ ଶିଷ୍ୟର ସମ୍ପର୍କ, ସବୁବେଳେ କ୍ରେଡ଼ିଟ୍ ବି ଦିଅନ୍ତି ହ୍ୟୁମାନ ସାଗର। ଯେତେ ବି ଇଣ୍ଟରଭ୍ୟୁ ମୁଁ ଦେଖିଛି, ସବୁବେଳେ ହ୍ୟୁମାନ ଭାଇଙ୍କ, ହ୍ୟୁମାନ ନିଅନ୍ତି ପ୍ରେମାନନ୍ଦ ଭାଇଙ୍କ କଥା। ଏବଂ ବୋଧହୁଏ ସେ ପ୍ରଥମ ବ୍ୟକ୍ତି ଯିଏ ମ୍ୟୁଜିକାଲ ସାଇଣ୍ଟିଷ୍ଟ ବୋଲି ଆପଣଙ୍କୁ ବି ଅନେକ ସମୟରେ କହିଛନ୍ତି।
ଆଜ୍ଞା କହି।
ନିଧି, ଆପଣଙ୍କ ରିଆକ୍ସନ୍ ନେବି। କଷ୍ଟଦାୟକ ନିହାତି, 36 ବର୍ଷରେ ଆମେ ଜଣେ ଜୁଏଲକୁ ହରେଇଲୁ। ଭାଇ ଯାହା କହୁଥିଲେ, ଜୁଏଲ ସେ ଥିଲେ ନିହାତି, ଏଥିରେ କିଛି ଦୁଇ ମତ ନାହିଁ। କିନ୍ତୁ ଯେଉଁ କଥା ଆସୁଛି, ସେଲିବ୍ରିଟିଙ୍କ କ୍ଷେତ୍ରରେ ଚାପ ଅଧିକ ଥାଏ, ଡର ବି ଗୋଟେ ଥାଏ। ଆଜିକାଲି ଯେମିତି ସୋସିଆଲ ମିଡ଼ିଆ ହେଲାଣି, ସେଥିରେ ଡର ବି ବହୁତ ଥାଏ, ଟ୍ରୋଲ୍ ହେବାର ଭୟ, ଏଇଟା ତ ଆଜିକାଲି ବେଶୀ ଘାରୁଛି। କିନ୍ତୁ ସେଇଠି ଆମେ ଯେଉଁ କଥା କହୁଥିଲେ ଯେ ସେୟାର କରିବା, ତାଙ୍କୁ ଗାଇଡ଼ କରିବା, ପରିବାରରେ ତାଙ୍କୁ ଯେଉଁ ଡିଷ୍ଟର୍ବାନ୍ସ ଥିଲା ତାକୁ ଏକାଠି କରିବା, ଏଇ ରୋଲଟା କେହି ନିଭେଇ ନଥିଲେ। ରାଦର ତାଙ୍କୁ ମାଲ ପିଇଦେ, ଭଲ ହେଇଯିବ, ରିଲାକ୍ସ ହେଇଯିବୁ, ତ ଆଉ ଗୋଟେ ଦୁନିଆକୁ ପଳେଇବୁ, ଏମିତି ଉସ୍କେଇବା ଲୋକ ବେଶୀ ଥିଲେ ବୋଧ ହୁଏ।
ସେଇଆ ଆଜ୍ଞା, ସମସ୍ତେ ଡରୁଛନ୍ତି ଗୋଟେ ମନୋବୈଜ୍ଞାନିକ ପାଖେ ଯିବାକୁ କି ତାଙ୍କ କଥା ହେବାକୁ। ଯେମିତି ସିଏ କଥା ହଉନଥିଲେ, ସାର୍ ବମ୍ବେରେ ଥିଲେ ଯେ, ଆଉ ସେ କାହା ପାଖେ ଯାଇପାରୁନଥିଲେ, ନିଜ କଥା କହିପାରୁନଥିଲେ। ଆଣ୍ଡ ଏବେ 10-15 ଦିନ ତଳୁ ସେ କହିଲେ, ମେ ବି ସେଇଟା ବହୁତ ଲେଟ୍ ହେଇଯାଇଥିଲା। ତ ଆମର ଯେତେବେଳେ ଆମର ପ୍ରଫେସନାଲି ଗୋଟେ ଜିନିଷ ଆଭେଲେବଲ ଅଛି, କନଫିଡେନ୍ସିଆଲିଟି ମେଣ୍ଟେନ୍ ହଉଛି, ଆପଣଙ୍କୁ ସଦାବେଳେ ରିଚ୍ ଆଉଟ୍ କରିବା କଥା। ନିଜ ଭିତରେ ଯେତେ ଜିନିଷ ରଖିବେ, ଆପଣ ଦେଖନ୍ତୁ, ହାର୍ଟ ଆଟାକ୍ ହଉ, କ୍ୟାନ୍ସର ହଉ, ଯୋଉ ବେମାରୀଟା ବି ନଉଛନ୍ତି, ଫାର୍ଷ୍ଟ ଜିନିଷ ସେମାନେ କହୁଛନ୍ତି ଷ୍ଟ୍ରେସ୍। ଷ୍ଟ୍ରେସ୍ ଯଦି ଆପଣ ନଉଛନ୍ତି, ଲାଇଫଷ୍ଟାଇଲ ଚେଞ୍ଜେସ୍, ଆମର ଲାଇଫଷ୍ଟାଇଲ ସେମିତି ହେଇଯାଇଛି କି ଆମେ ସବୁ ଜିନିଷ ପାଇଁ ଗୋଟେ ଗୋଟେ ଷ୍ଟ୍ରେସ୍ ନଉଛୁ। ତ ଯେତିକି ଷ୍ଟ୍ରେସ୍ ଆମେ ନେବୁ, ସେଇଟା କୋଉଠି ନା କୋଉଠି ଏଫେକ୍ଟ କରିବ। ତ ଯେମିତି କୁହନ୍ତି, ସାଙ୍ଗମାନଙ୍କ ସାଙ୍ଗେ ଆପଣ କଥା ହେଇଯାଉଛନ୍ତି, ବଟ୍ କନଫିଡେନ୍ସିଆଲିଟି ନଥାଏ, ସେ କୋଉଠି କହିଦେବ, ସେଇ ଭୟଟା ଥାଏ, ସୋସିଆଲ ମିଡିଆରେ କିଏ ପକେଇଦବ। ବଟ୍ ଯଦି ଆପଣ ଗୋଟେ ମନୋବୈଜ୍ଞାନିକ ପାଖେ କି ଡକ୍ଟର ପାଖେ ଯିବେ, ତ ସେଇ ଜିନିଷଟା ସେଇଠି ରହିଲା ଆଣ୍ଡ ଆପଣଙ୍କର ମନ ବି ହାଲକା ହେଇଗଲା, ଆପଣଙ୍କୁ ସଲ୍ୟୁସନ ବି ମିଳିବ, ଆପଣଙ୍କର ଲାଇଫଷ୍ଟାଇଲକୁ ବି ଗାଇଡ କରାଯିବ। ତ ଏଇ ଜିନିଷଟା ସମସ୍ତଙ୍କୁ, they should reach out, anyone, but reach out. ମାନେ ଏତେ ଲେଟ୍ କରନ୍ତୁନି କି ସେଇ ଷ୍ଟ୍ରେସଟା ଗୋଟେ ଫିଜିକାଲ ସିମ୍ପଟମ ହେଇଯିବ କି ଫିଜିକାଲ ଇଲନେସ୍ ହେଇଯିବ କି ମେଣ୍ଟାଲ ଇଲନେସ୍ ହେଇଯିବ। Before it's too late, reach out. And ଯୋଉ ସାଙ୍ଗ ସାଙ୍ଗେ ଆପଣଙ୍କୁ ରହିକି ଆପଣଙ୍କୁ ଗୋଟେ ଫିଲ୍ ହଉଛି କି ମୁଁ ନିଜକୁ ପ୍ରାୟୋରିଟାଇଜ କରୁନି ଆଉ ନିଜ ଦେହକୁ ପ୍ରାୟୋରିଟାଇଜ କରୁନି, ତ he or she is not a good friend. Refrain from
Okay, ଟିକେ ଯୋଗାଯୋଗ ହେଇପାରୁନି ନିଧିଙ୍କ ସହିତ, କିନ୍ତୁ ଯେଉଁ କଥା ଆସୁଛି, ଲଜ୍ଜିତ ହେବା କଥା ସେଇମାନେ ଯେଉଁମାନେ ଆଜି ଡ୍ରାମା କରିକି, ଆକ୍ଟିଂ କରିକି ଅନେକ କଥା କହୁଛନ୍ତି। ହୁଏତ ତାଙ୍କ ସାଥ ଦେଇଥିଲେ ହୁଏତ ଆଉ କିଛି ହେଇଥାନ୍ତା, ତାଙ୍କୁ ଭଲ ବାଟରେ ଆଣିପାରିଥାନ୍ତେ। ପ୍ରେମାନନ୍ଦ ଭାଇ ବାରମ୍ବାର ଚେଷ୍ଟା ବି କରିଛନ୍ତି ଏବଂ ସେ ଏକ୍ଜାମ୍ପଲ୍ ଦେଉଥିଲେ। ଭାଇ, ତାଙ୍କ ସହିତ ଅନେକ ମେମୋରିଜ୍ ଆପଣଙ୍କର ଅଛି, ପ୍ରଥମ ଗୀତର ମେମୋରିଜ୍ ବି ଥିବ। ବେଷ୍ଟ ପାର୍ଟ କ'ଣ ଯେଉଁଟା ତାଙ୍କ ପାଇଁ ବି ଆପଣଙ୍କ ପାଇଁ ବି ମେମୋରେବଲ୍ ନିହାତି ଥିବ?
ବେଷ୍ଟ ପାର୍ଟ ହେଉଛି, ସେ ଯେତେବେଳେ ଯେଉଁ ଗୀତକୁ ଗାଏ, ଯେକୌଣସି ଗୀତକୁ ଗାଏ, ସେ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରେ ଏବଂ ଜଷ୍ଟିସ୍ ହିଁ ଦିଏ।
ହୁଁ ହୁଁ
ଏବଂ ଗୀତର କମ୍ପୋଜିସନ୍ ଯାହା ଥିବ, ସେ ଗାଇଲା ପରେ ସେ କମ୍ପୋଜିସନ୍ର ପରସେଣ୍ଟେଜଟା ବହୁତ ବଢ଼ିଯାଏ।
ହୁଁ
50% ହେଲେ ତା ଗାୟିକୀଟା ତାକୁ 100% କରେଇଦିଏ ଏବଂ ଏତେ ତାଙ୍କ ଗଳାର ତା ଏତେ ଯାଦୁ ଥିଲା।
ଓକେ ହୁଁ
ଏବଂ ମୁଁ ଏତିକି କହିବି, ଯେତେବେଳେ ପ୍ରଥମେ ସେ ଗାଇଥିଲା, ଏଟାକୁ ଡମି ଗାଇଥିଲା, ଏ ସିନେମାର ଗୀତ ଡମି ଗାଇଥିଲା।
ହୁଁ
ସେ ଗୀତଟାକୁ ମହମ୍ମଦ ଇରଫାନ ଗାଇସାରିଥିଲେ ଅଲରେଡ଼ି।
ଓକେ ହୁଁ
ମହମ୍ମଦ ଇରଫାନ ଯେହେତୁ ମୁଁ ବମ୍ବେରୁ ଡବିଂ କରିକି ଆସିଥିଲି, ମୋ ମନ ଭିତରେ ଥିଲା ମୁଁ ଏଇ ସିନେମାରେ ହ୍ୟୁମାନଙ୍କୁ କେମିତି ଏଣ୍ଟ୍ରି କରେଇବି। ଗୋଟେ ବଡ଼ ସିନେମାରେ ଏଣ୍ଟ୍ରି ହେଲେ ସେ ଗୋଟେ ଓଡ଼ିଶାରେ ତାକୁ ଜାଣିବେ ଏବଂ ସେ ଗୋଟେ ଭଲ ଦମଦାର ଏଣ୍ଟ୍ରି ହେବ। ମୁଁ ଇରଫାନକୁ ଗୁଆଇଲି, କିନ୍ତୁ ମୋ ମନ ବୁଝୁନଥାଏ। ଇରଫାନକୁ ପଇସା ଦେଇ ତାପରେ ମୁଁ ଆସି ହ୍ୟୁମାନଙ୍କୁ କହିଲି, ମୁଁ କହିଲି ତୁ ଗା, ଏ ଗୀତ ଡମି ଗା। ଏବଂ ସେ ଟିଟିଲାଗଡ଼ ଆସି ଡମି ଗାଇଲା।
ହୁଁ
ମୋତେ ଖାଲି କହିଲା, ସେ ଗଲାବେଳକୁ କହିଲା, ସାର୍ ମୁଁ ଟିକେ ମା ବାବାଙ୍କୁ କହିପାରିବି ଯେ ମୁଁ ସାର୍ଙ୍କର ଗୋଟା ଡମି ଗାଇଛି ଏଇ ଗୀତ? ମୁଁ କହିଲି ତୁ ମା ବାବାଙ୍କୁ କହିବୁ, କିନ୍ତୁ ପବ୍ଲିକ୍ କହିବୁନି, କାରଣ ଯେପର୍ଯ୍ୟନ୍ତ କିଛି ହେଇନି।
ହୁଁ
ଏବଂ ସେ କରିକି ଗଲା। ମୁଁ ସେ ଗୀତ ଡବିଂ କରିସାରିଲା ପରେ ସୁଟିଂ ଚାଲିଥାଏ, ଅନୁଭବ ସମଥିଙ୍ଗ ସମଥିଙ୍ଗ ଟୁ ଓସିଏ କ୍ଲବ୍ରେ ସୁଟିଂ ଚାଲିଥାଏ। ମୁଁ ଅନୁଭବ ଫୋନ୍ କଲି, ମୁଁ କହିଲି କେଉଁଠି ଅଛୁ? ନା ଭାଇ ଆଜି ସୁଟିଂ ହେଉଛି ଓସିଏ କ୍ଲବ୍ରେ। ମୁଁ କହିଲି ସେଠି ସାଉଣ୍ଡ ସିଷ୍ଟମ୍ ଅଛି? ନା ହଁ ସାଉଣ୍ଡ ସିଷ୍ଟମ୍। ମୁଁ କହିଲି ମୁଁ ଆସୁଛି। ମୁଁ ଗୋଟେ ସିଡ଼ି ନେଇଗଲି, ସେ ଗୀତଟି ନେଲି, ଲଗେଇଲି। ସୁଇମିଂ ପୁଲ୍ ପାଖରେ ଦୁଇଟା ବକ୍ସ ଲାଗିଥାଏ, ବାଜିଲା ଯେତେବେଳେ ଫୁଲ୍ ଭଲ୍ୟୁମ୍ରେ ସମସ୍ତେ ଚକିତ ହେଇଯାଇଥିଲେ। କହିଲେ ଭାଇ ଏ କିଏ, ବମ୍ବେ ସିଙ୍ଗର?
ହୁଁ
ମୁଁ କହିଲି ନାଇଁ, ବମ୍ବେ ସିଙ୍ଗର ନୁହଁ, ଓଡ଼ିଆ ସିଙ୍ଗର, ଓଡ଼ିଶା ସିଙ୍ଗର। ସେ ଯେଉଁ ମୁଁ ଯେଉଁ ନୂଆ ପିଲାଟା କଥା କହୁଥିଲି, ଇଏ ସେଇ ପିଲା।
ହୁଁ ହୁଁ
ଏବଂ ସେଠି ହ୍ୟୁମାନ କହିଲା ଭାଇ ଆମର ସେ ଇରଫାନ ଗୀତକୁ ଫୋପାଡ଼ି ଦିଅ, ଆମର ହ୍ୟୁମାନ ଗୀତ ହିଁ ରହିବ।
ହୁଁ
ଏବଂ ସେଇଠୁ ହ୍ୟୁମାନ ସାଗର ଜନ୍ମ ନେଇଥିଲା। ଆଜି ହ୍ୟୁମାନ ସାଗର ଏଇ ଜାଗାରେ ତାର ଯେଉଁ ସକ୍ସେସଟା, ତାର ଯେଉଁ ସଫଳତାଟା, ଏବଂ ସେ ଯେଉଁ ଜାଗାରେ ଯେତିକି ସମୟରେ ପହଞ୍ଚିଲା, ଅନ୍ୟମାନଙ୍କ ପାଇଁ ସ୍ୱପ୍ନ ହେଇଯିବ। ସେ ଯେଉଁ ତାର ଯେଉଁ ଷ୍ଟାରଡମ୍, ଠିକ୍ କଥାରେ କେଉଁଠି ଠିକ୍ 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 ନିକ୍ କଥାରେ ମୋତେ ଆସିକି ଖବର ଆସିବ। ମୋତେ ଜଣେ କୋଶ୍ଚିନ୍ କଲା, ସେ କ'ଣ ଏତେ ବଡ଼ ଷ୍ଟାର ହେଲେଣି ବାଉନ୍ସର ନେଇଯାଉଛି? ମୁଁ କହିଲି ଆରେ ତାର ଏତେ କ୍ରେଜ୍ ଅଛି, ବାଉନ୍ସର ନେଇଯାଉଛି ତାର ନା ଦୁଇ ଚାରି ଜଣ ମ୍ୟାନେଜର ରଖିଛି।
ହୁଁ
ମୁଁ କହିଲି ରଖିଲେ ଅସୁବିଧା କ'ଣ, ଆରେ ଗୋଟେ ଆର୍ଟିଷ୍ଟ ରଖୁଛି। ମାନେ ହ୍ୟୁମାନ ମୁଁ ଜାଣିଛି, ମୁଁ ହ୍ୟୁମାନଙ୍କୁ ସବୁବେଳେ ବୁଝାଏ, ମୁଁ କହିଲି ତୋତେ ଭଲ, ତୋ ସାମ୍ନାରେ ଭଲ କହୁଥିବା ଲୋକ ତୋ ପଛରେ କେବେ ଭଲ କହନ୍ତିନି। ମୁଁ ଜାଣିଛି ଦୀର୍ଘ 32 ବର୍ଷ କ୍ୟାରିୟରରେ ମୁଁ ଦେଖିଛି ସମସ୍ତଙ୍କୁ ଯେ ସାମ୍ନାରେ ଭଲ କହୁଥିବା ଲୋକ ପଛରେ କ'ଣ କହନ୍ତି। ମୁଁ କହିଲି ତୁ ଜାଣିପାରୁନୁ, ତୁ ଟିକେ କେୟାରଫୁଲି ରୁହ, ମାନେ ତୁ ଯେଉଁ ଇଏ କରୁଛୁ। କିନ୍ତୁ ବୁଝିପାରିଲାନି। ଏବଂ ସୋସିଆଲ ମିଡ଼ିଆ ସେଦିନ ମୋତେ କହିଲା, ମୁଁ ଯେତେବେଳେ କହିଲି ମାନେ ଯାହା ଯାହା ପ୍ରୋଗ୍ରାମ୍ ଅଛି ତୁ ଏବେ ବନ୍ଦ କରିଦିଏ।
ସୋସିଆଲ ମିଡ଼ିଆକୁ ଡରୁଥିଲେ? ହୁଁ
ନା ସାର୍ ମୁଁ ବନ୍ଦ କରିବାକୁ ନୁହଁ, ଆଡ଼ଭାନ୍ସ ନେଇ ଆସିଛି, କାଲି ଯଦି ମୁଁ ମୋର ତ ଏମିତି ସୋସିଆଲ ମିଡ଼ିଆରେ ମୋତେ ବହୁତ ଟ୍ରୋଲ୍ କରୁଛନ୍ତି, ସବୁ କିଛି କିଛି କଥାକୁ ନେଇ ମୁଁ ଯଦି ପ୍ରୋଗ୍ରାମ୍ କରିଦେବି, ଯେ ହ୍ୟୁମାନ ସାଗର ପଇସା ନେଇ ସେ ପ୍ରୋଗ୍ରାମ୍ କଲେନି, ସିଏ ଆହୁରି ମୁଁ ଟେନସନ୍ ହେଇଯିବି, ଆହୁରି ସାର୍ ଡିପ୍ରେସନ୍ ହେଇଯିବ।
ହୁଁ ହୁଁ
ମୁଁ ତାକୁ କହିଲି, ଦେଖ, ଯଦି ଏମିତି ତୁ ଭାବୁଛୁ ତାହେଲେ ଗୋଟେ ପ୍ରେସ୍ ମିଟ୍ ଡାକିଦେବା ଯେ ଆମେ ସମସ୍ତଙ୍କୁ ଅପିଲ୍ କରିବା, ଯେଉଁମାନଙ୍କର ପଇସା ଆଡ଼ଭାନ୍ସ ନିଆଯାଇଛି ଆମେ ତାଙ୍କୁ ଫେରାଇ ଦେବୁ, ମୋ ଦେହ ଅସୁସ୍ଥ, ମୁଁ ଟିକେ ରେଷ୍ଟ ନେବାକୁ ଚାହୁଁଛି, ତାପରେ ଆମେ ପ୍ରୋଗ୍ରାମ୍ କରିବା। ନା ହଁ ସାର୍, ସେଇଆ କରିବା। ତାପରେ ଆଉ କିଛି ନାହିଁ, ନାଇଁ ସାର୍ ଦେଖିବା ହେଇଯିବ, ମୁଁ ମେଡ଼ିସିନ ଖାଉଛି, ଇଏ କରୁଛି। ତାର ତ ମୁଁ କହିବାର ତ 2-4 ଦିନ ପରେ ଏ ଘଟଣା, ସେତିକି ଗ୍ୟାପ୍ରେ କିଛି ପ୍ରୋଗ୍ରାମ୍ ନଥିଲା, ପ୍ରୋଗ୍ରାମ୍ ତ ଜଷ୍ଟ ଆରମ୍ଭ ହେଇଛି, ତ ଏମିତି ଅସୁବିଧା ହେଲା ଆଉ।
ନିଧି, ଆପଣଙ୍କ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। ମୋ ଭଳି ଆପଣ ବି ହ୍ୟୁମାନ ସାଗରଙ୍କର ବହୁତ ଗୀତ ଶୁଣିଥିବେ। ସେ ଗୀତ ସବୁବେଳେ ତ ଆମ ମେମୋରି ରହିବ, କିନ୍ତୁ ହ୍ୟୁମାନଙ୍କୁ ଆମେ ନିହାତି ମିସ୍ କରିବା ଏବଂ ମୁଁ ତାଙ୍କୁ କେବେ ଭେଟିନି କି ତାଙ୍କ ସହିତ କେବେ ବି କଥା ହେଇନି। କିନ୍ତୁ ଯେଉଁ କଥା ଆମେ ବାର ବାର କହୁଥିଲେ, ଆପଣ ବି ଯେମିତି ଅପିଲ୍ କରୁଥିଲେ, ସାଇକେଟ୍ରିଷ୍ଟଙ୍କ ପାଖକୁ ଯାଆନ୍ତୁ, ଭଲ ଫ୍ରେଣ୍ଡ ସର୍କଲ୍ ବନାନ୍ତୁ। ଏବଂ ଏଇଠି ଯାହା ଜଣାପଡ଼ୁଛି, ଯେଉଁମାନେ ଫ୍ରେଣ୍ଡ ଥିଲେ ବୋଧହୁଏ ସେମାନେ ତାଙ୍କୁ କେବେ ୟୁଜ୍ ହିଁ କରୁଥିଲେ ଏବଂ ମେ ବି ତାଙ୍କୁ ଜେଲସ୍ ବି ହେଉଥିଲେ, ଈର୍ଷା ବି କରୁଥିଲେ। କିନ୍ତୁ ଏଇଠି ଗୋଟେ ବଡ଼ ମେସେଜ ସେଲିବ୍ରିଟିମାନଙ୍କୁ, ଏବଂ ଏମିତି ଘଟଣା ବହୁତ ଆସୁଛି ଯେଉଁଠି ମଦ୍ୟପାନ କରିକି ଯେଉଁମାନେ ନାଁ କରା ଲୋକମାନେ, ପପୁଲାର ଯେଉଁମାନେ ହେଉଛନ୍ତି, ସେମାନଙ୍କର ଡେଥ୍ ହେଉଛି ବା ସେମାନେ ରୋଗାଗ୍ରସ୍ତ ହେଉଛନ୍ତି।
ମୁଁ ଏଇଆ କହିବି, ମେଣ୍ଟେନ୍ ଅ ହ୍ୟାପି ଲାଇଫ। ଆମର ହ୍ୟାପି ହରମୋନ୍ସ ଅଛି, ଯୋଉଟା ଆପଣ ଅକ୍ସିଟୋସିନ୍ ଅଛି। ଆପଣ ଭଲ ଲୋକଙ୍କ ସାଙ୍ଗରେ ମିଶନ୍ତି, ତାଙ୍କ ସାଙ୍ଗରେ ସମୟ ବ୍ୟତୀତ କରନ୍ତି, ହସନ୍ତି, ତ ଆପଣଙ୍କର ହ୍ୟାପି ହରମୋନ୍ସ ଆକ୍ଟିଭେଟ୍ ହୁଏ। ଆପଣ ଯାହା ବି ହେଲେ ବି you need to prepare and maintain a healthy lifestyle. ଯଦି ଧ୍ୟାନ ଦେବେ ଆଉ ନିଜ କମ୍ପାନୀ, କୋଉ ଲୋକଙ୍କ ସାଙ୍ଗରେ ଉଠା ବସା ଆପଣ କରୁଛନ୍ତି, ଯେମିତି ଆପଣ ଆଉ ମୋ ଭିତରେ ବି ଆମ ମା ବାପାଙ୍କର ବହୁତ ସାରା ଆଦତ ଥିବ, ଆମେ ସିଏ ଶିଖେଇ ନଥିବେ, ବଟ୍ ଆମେ ଶିଖିଛୁ, କାହିଁକି ଆମେ ଆଜ ହ୍ୟୁମାନ ବିଙ୍ଗସ୍ ଆମେ ଅବଜରଭେସନ ଲର୍ଣ୍ଣିଂ କରୁ, ତାଙ୍କୁ ଦେଖିକି ଆମେ ଶିଖିଯାଉ। ତ ଆମେ ଚାହିଁଲେ ନ ଚାହିଁଲେ ଯେମିତି ଲୋକଙ୍କ ସାଙ୍ଗେ ଆମେ ଉଠା ବସା କରିବା, ସେମିତି ଆମେ ହେଇଯିବା। ଆଣ୍ଡ ତା ପାଇଁ ଚୁଜ୍ ଦ ପିପଲ ଯାହାଙ୍କ ସାଙ୍ଗେ ଆପଣ ବସୁଛନ୍ତି, କଥା ହଉଛନ୍ତି ଆଣ୍ଡ
ଓକେ, ଟିକେ ଯୋଗାଯୋଗ ହେଉନି। ଭାଇ, ଆପଣଙ୍କ ଶେଷ ରିଆକ୍ସନ୍ ହେବା ପାଇଁ ଚାହିଁବି। ଯଦି ଗୋଟେ ଗୀତ ହ୍ୟୁମାନଙ୍କ ପାଇଁ ଆସିବ ଯଦି ଆପଣଙ୍କ ମନକୁ, ତାହେଲେ?
ଦେଖନ୍ତୁ, ମୁଁ ତ ମାନସିକ ସ୍ତରରେ କଥା କହିବାର ବି ପେନ୍ ହେଉଛି।
I can understand.
ମୋତେ କଷ୍ଟ ହେଉଥିଲା।
ଠିକ୍ ଅଛି।
ମୁଁ କାଲି ଗୋଟେ ଗୀତ ବହୁତ ଭାଇରାଲ ହେଉଥିଲା, ତାରି ଗୀତ ମୁଁ କମ୍ପୋଜିସନ୍, ନାଁରେ ନାଁରେ ଚାଲିଯାନା ତୁ ଏକା କରି। ସେ କଷ୍ଟ, ମାନେ ସେ ଶବ୍ଦ ଶୁଣିଲେ ବି କଷ୍ଟ ହେଉଛି।
ନିହାତି ମୁଁ ବୁଝିପାରୁଛି। ଜଣେ ମେଣ୍ଟର, ଜଣେ ଗୁରୁ, ଜଣେ ବଡ଼ ଭାଇ ହିସାବରେ ପ୍ରେମାନନ୍ଦ ଭାଇ ତାଙ୍କ ସହିତ ଜଡ଼ିତ ଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କୁ ଆକଟ କରିଛନ୍ତି ଗୋଟେ ଗୁରୁ ହିସାବରେ, ମେଣ୍ଟର ହିସାବରେ, ବଡ଼ ଭାଇ ହିସାବରେ। ଏବଂ ଯାହା ହେଇଛି, କିନ୍ତୁ ଏମିତି ଘଟଣା ଆଗକୁ ନ ଘଟୁ। ଏବଂ ଯେଉଁମାନେ ଛଦ୍ମବେଶୀ ସେ ବନ୍ଧୁମାନେ, ଛଦ୍ମବେଶୀ ସେ ବଡ଼ ଭାଇମାନେ, ଆପଣମାନେ ଯେଉଁ ଗ୍ୟାଙ୍ଗ ଲିଡର ହେଇକି ଯେଉଁମାନଙ୍କୁ କୁପଥରେ ନେଉଛନ୍ତି, ଆପଣମାନେ ବି ସାବଧାନ ହେଇଯାଆନ୍ତୁ। ଉପରବାଲା ସବୁ ଦେଖୁଛି ଏବଂ ଆପଣଙ୍କ ସହିତ ବି ଆମେ ତ ଆଶା କରିବା ନ ହଉ ବୋଲି, କିନ୍ତୁ ଆପଣ ସୁଧୁରି ଯାଆନ୍ତୁ ଏବେଠୁ। ଅନ୍ୟମାନଙ୍କୁ କୁପଥରେ ନେବାର ଏ ଯେଉଁ ଧାରା ଆପଣ ଆରମ୍ଭ କରିଛନ୍ତି, ଆପଣମାନେ ତାକୁ ବନ୍ଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରେମାନନ୍ଦ ଭାଇ ଯୋଡ଼ି ହେଇଥିଲେ, ମ୍ୟାଡ଼ାମ୍ ନିଧି ଗର୍ଗ ଯୋଡ଼ି ହେଇଥିଲେ। ଏ ସମୟ ରୋକଠୋକର ଆଜି ଡିବେଟ୍ ନଥିଲା, ଆମେ ଗୋଟେ ଆୱାରନେସ୍ କରିବା ପାଇଁ ଚାହୁଁଥିଲୁ ଯେ ମନର ସ୍ଥିତିକୁ ନେଇ, ଡିପ୍ରେସନକୁ ନେଇକି, ମଦକୁ ନେଇକି। ଏବଂ ଆମେ ଭାବୁଛୁ ଯେ ଇଏ ଗୋଟେ ଆୱାରନେସ୍, ସଚେତନତା ସୃଷ୍ଟି କରିବାରେ ନିହାତି ସହାୟକ ହେବ। ସମୟ ଶେଷ କରିବା ପୂର୍ବରୁ ରୋକଠୋକକୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇବା। ଆଜିର ମରମ କଥାରେ ଅଛି, ଜରୁରୀ ନୁହେଁ ସବୁ ଲୋକ ଆପଣଙ୍କୁ ବୁଝିପାରିବେ, କାରଣ ନିକିତି କେବଳ ଓଜନ ମାପିଥାଏ, ଜିନିଷର କ୍ୱାଲିଟି ନୁହେଁ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।